ହାଏ, ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି। ବ୍ଲଗ୍ ଟାଇପ୍ରେ କିଛି କରିବିନି, ଖାଲି ରେସିପି ସେୟାର କରିବି ଭାବୁଛି। ଆସିଲାଣି ଖ୍ରୀଷ୍ଟମାସ, ବଡ଼ଦିନ, ଆଉ ପୁଅ କହୁଛି କି ସେମାନେ ପୁଅ ବି ଖାଏ କେକ୍, ବହୁତ ପସନ୍ଦ କରେ, କେକ୍ ବହୁତ ପସନ୍ଦ କରେ ସିଏ। ମୁଁ ବି ବନାଇ ନାହିଁ ବହୁତ ଦିନ ହେଲାଣି। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି ଖ୍ରୀଷ୍ଟମାସ ପାଇଁ। ଚାଲନ୍ତୁ, ମୁଁ କେମିତି ବନଉଛି, ପ୍ରେସର୍ କୁକର୍ରେ ବନେଇବି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ବନେଇବା। ମୁଁ ଏମିତି କଟୋରୀରେ 2 କଟୋରୀ ମଇଦା ନେବି, ତାକୁ ଭଲ ଭାବରେ ଚଲେଇଦେବି। ସେକେଣ୍ଡ କଟୋରୀ। ମୁଁ ଭାବିଲି ଖାଲି ରେସିପି ସେୟାର କରିବି, କାରଣ ବ୍ଲଗ୍ ଟାଇପ୍ରେ ଭିଡ଼ିଓ କଲେ ବହୁତ ଭିଡ଼ିଓ ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ଖାଲି ରେସିପି ସେୟାର କରିବି। ଏକୁ ଫିଙ୍ଗିଦେବା। ଏଥିରେ ମୁଁ ବେକିଂ ପାଉଡ଼ର 1.5 ଚାମଚ ଦେଲି। ଏଟା ବେକିଂ ସୋଡ଼ା। ଏଟା ବେକିଂ ସୋଡ଼ା, ଏଟା ହାଫ୍ ଚାମଚ ଦେବି। ଦେଇକି ଏକୁ ଏମିତି ଫିଙ୍ଗିଦେବି। ଦହି ସେ କଟୋରୀରେ ମୁଁ ଏତିକି ଦହି ଦେଇଦେଲି। ଏଟା ଚିନିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଟା ସୁଗାର ପାଉଡ଼ର। ଏଥିରେ କ୍ଷୀର ବି ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇବା। ପାଣିଆ କରିବାନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବା। ରିଫାଇନ୍, ମୋ ହାତ ଟିକେ ପ୍ରୋବ୍ଲେମ୍ ନା, ବଥା, ସେ ଗୋଳେଇବା ପାଇଁ ବହୁତ। ମୁଁ ଏମିତି କାଠୁଆ କରି ଗୋଳଉଛି, ବେଶୀ କ୍ଷୀର ଦେଇଦେଲେ ପାଣିଆ ହେଇଯିବ, ତାପରେ ଆଉ କିଛି କରିହେବନି। ଏମିତି କରି କରିକି ମୁଁ ତାକୁ ଗୋଳେଇବି। ଗୋଳେଇବା ଟିକେ କଷ୍ଟ, ନହେଲେ ଆଉ କିଛି ନୁହେଁ ଏହାର କଷ୍ଟ। ଆଉ ଅଳ୍ପ କ୍ଷୀର ଦେଇଦେବା ଏମିତି, ବେଶୀ କ୍ଷୀର ଦେଉନି, ପାଣିଆ ହେଇଯିବ। ମୋତେ ଲାଗୁଛି ଏତିକି କ୍ଷୀରରେ ହେଇଯିବ। ଦେଖ କେମିତି ହେଇଗଲାଣି। ଏମିତି ହେବା ଦରକାର, ବେଶୀ ପାଣି ହେବନି। ଭନିଲା ଏସେନ୍ସ ପକାଇବା, ବେଶୀ ନୁହଁ, ବେଶୀ ଦେଲେ ହାର୍ଡ଼ ସ୍ମେଲ୍, ଭଲ ଲାଗିବନି। ଏଇଟା ବିନା ଅଣ୍ଡା ବାଲା ତ, ପୁରା ପିଓର ଭେଜ୍ କେକ୍। ମୁଁ ୟାକୁ ହାଫ୍ ହାଫ୍ କରିନେବି। ଯେତିକି ବନେଇଛି ତାକୁ ମୁଁ ହାଫ୍ ହାଫ୍ କରିନେବି। ମୁଁ ଯେଉଁ ହାଫ୍ଟା ଖୋଲିଛି, ସେଥିରେ ଟିକେ ଫୁଡ଼୍ କଲର୍ ପକାଇଦେବି। ଫୁଡ଼୍ କଲର୍, ରେଡ଼୍ କଲର୍ ଏତିକିରେ ହେଇଯିବ। ଦେଇକି ଭଲ ଭାବରେ ଗୋଳେଇଦେବି। କିନ୍ତୁ ରେଡ଼୍ କଲର୍ ହେଇଛି, ଏଇଟା ହାଲକା ହାଲକା ରେଡ଼୍ ହେଇଛି। ଲାଇଟ୍ ପ୍ରୋବ୍ଲେମରେ ଯେତିକି ରେଡ଼୍ ହେଇଛି, କିନ୍ତୁ କ୍ୟାମେରାରେ କମ୍ ଦେଖାଯାଉଛି। ତାକୁ ସାଇଡ଼୍ କରିନେବା। ମୁଁ ଏଇ ପ୍ରେସରରେ ବନେଇବି, ସେଥିପାଇଁ ଏ ପ୍ରେସରରେ ମୁଁ ଆଗେ ଟିକେ ଘିଅ ଦେଇଦେଉଛି। ଏଥିରେ ଏମିତି ଘିଅ ଟିକେ ଦେଇଦେଲି। ଦେଇକି ଭଲ ଭାବରେ ଚାରିଆଡ଼େ ମାରିନେବି ଏମିତି। ସେମିତି ଲାଗିବନି। ଏବେ ମୁଁ ଏମିତି ଗୋଟେ ପେପର୍ ରଖିଛି, ଦେଇଦେବି। ଆପଣ ଚାହିଁଲେ ବଟର୍ ପେପର୍ ଦେବେ କି ଶାଳପତ୍ର ଏମିତି ଦେଇପାରିବେ, ଶାଳପତ୍ର, କଦଳୀପତ୍ର। ଏଥିରେ ବି ମୁଁ କିଛି ଘିଅ ଦେଇଦେବି। ଆଉ ପୁରା ଫୁଲ୍ ଦେଲି, ଏଥିପାଇଁ ପାଖରେ ବି ଲାଗିବନି ଯେମିତି। ଏଥିରେ ଏବେ ଯେଉଁ ଗୋଳେଇକି ରଖିଥିବି ତାକୁ ଦେଇଦେବି। ସବୁତକ ଦେଇଦେଲି। ତାକୁ ଏମିତି ହଲେଇଦେବି। ତାପରେ ଯେଉଁ ରଖିଥିଲି ରେଡ଼୍ କଲର୍ ତାକୁ ଦେଇଦେବି। ଏ କଲର୍ଟା ହେଲା ଅରେଞ୍ଜ ରେଡ଼୍। ଏକୁ ଏମିତି ହଲେଇ ନେବା, ଯେମିତି ଚାରିପଟେ ସେ ରହିବ। ତାପରେ ୟାକୁ କଭର୍ କରିନେବା। ହୁଇସିଲ୍ ବାହାର କରିନେବା। ଦେଖନ୍ତୁ, କେମିତି ଦେଖାଯାଉଛି। ଏବେ ଗ୍ୟାସ୍ ଉପରେ ବସେଇ ନେବା। ଏହାକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି, ତାପରେ କଭର୍ କରିନେବି। ତାର ହୁଇସିଲ୍ ବାହାର କରିଥିଲି, ରବରଟା ବି ବାହାର କରିନେବି। ବସେଇଦେଲି। ମୁଁ ୟାକୁ ସ୍ଲୋ ଫ୍ଲେମ୍ରେ ବସେଇବି 5 ମିନିଟ୍। ତାପରେ ଗୋଟେ ତାୱା ଗରମ କରି ତାପରେ ବସେଇଦେବି। 5 ମିନିଟ୍ ହେଇଗଲାଣି। ସେପଟରେ ଆଞ୍ଚରେ ଗ୍ୟାସ୍ରେ ହେଉଛି ତାୱାଟା ଗରମ କରି ରଖିଛି। ୟାକୁ ବାହାର କରିକି ଏଇପଟକୁ ନେଇ ଆସିବି। ସେଥିରେ ତାୱା ବସେଇଦେଲି। ଗ୍ୟାସ୍ ଫ୍ଲେମ୍କୁ ଟିକେ ବଢ଼େଇଦେଲି। ଡାଇରେକ୍ଟ ବସେଇଲେ ପୋଡ଼ିଯିବ ତଳଟା, କେକ୍ ହେଇନଥିବ, ପୋଡ଼ିଯିବ। ସେଥିପାଇଁ ମୁଁ 5 ମିନିଟ୍ ବସେଇଦେଲି ଡାଇରେକ୍ଟ। ଏଇଟା ଗରମ ରହିବ ପ୍ରେସରଟା, ତାପରେ ତାୱାରେ ବସେଇବି। ହେବା ଯାଏ ବସେଇବି, ଆଉ କେତେ ସମୟ ଲାଗିବ ଦେଖିବା। ଦେଖିବା କେକ୍ ହେଲାଣି ନାହିଁ। ଛୁରୀରେ ଲାଗୁନାହିଁ, ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। କିଛି ସମୟ ରଖିଦେବା, ବାହାର କରିକି ଥଣ୍ଡା ହେଇଗଲେ ବାହାର କରିବା। ଓହ, କି ଗରମ! ଦେଖ, ପାଖରୁ ଦେଖେଇ ଦେଉଛି। ସେ ପେପର ସହ ବାହାର କରିନେବି। ୟେସ୍, ପେପର ସହ ବାହାର କରି ଦେଖିଲ କେମିତି ଦେଖାଯାଉଛି। ପେପର ପୁରା ନରମ ନରମ ହେଇଛି। ବାହାର କରିକି ଦେଖିବା। ଓ, ଟିକେ ବେଶୀ ହିଟ୍ ହେଇଯାଇଛି ଆଉ। ଓ, କାଟିବା। ବହୁତ ଗରମ ଅଛି, କିନ୍ତୁ ମୁଁ ବାହାର କରିକି ଏମିତି ଦେଖାଉଛି, ଦେଖନ୍ତୁ। ଦେଖିଲେ କେମିତି ହେଇଛି? ଦେଖନ୍ତୁ କେମିତି ହେଇଛି। ଏଟା ନରମ ନରମ ହେଇଛି। ଏମିତି ଯୋଡ଼ିକି ରଖିଦେବା। ପୁଅ ଆସିଲେ ଖାଇକି କହିବ କେମିତି ହେଇଛି। ବନେଇକି ଖାଇବେ, ବହୁତ ଭଲ ଲାଗିବ। ମୁଁ ଖାଲି ପୁଅ ଆସିଲେ ଖାଇକି କହିବ ମିଠା କେତେ ହେଇଛି, କ'ଣ ହେଇଛି। ଆଉ ଦେଖନ୍ତୁ, କହନି କେମିତି ହେଇଛି।
ଦେଖ।
ଖାଇ କହ।
ନା ଲାଗି ଅଛି, ଇଷ୍ଟ ପକେଇଦେଲେ ଏଇଟା ଖୋଲି ଖୋଲି ଯାଏ।
ମିଠା ହେଇଛି, ଖଟା ହେଇଛି, କହିବୁ କ'ଣ ହେଇଛି। ଗରମ ଅଛି ଲୋ ବାପା।
ଲାଗୁନି।
ମିଠା ଲାଗୁନି?
ଗରମ ଲାଗୁନି।
ଭଲ ଲାଗୁଛି?
ମିଠା ଟିକେ ପଡ଼ିବ।
ଆହୁରି ମିଠା ପଡ଼ିବ? କେମିତି ପଡ଼ିବ?
ଅଛି ସେଟା ଆଗରୁ ତ
ଧନ, ତୁ ବହୁତ ମିଠା ଖାଉଛୁ, ସେଥିପାଇଁ ତତେ ମିଠା
ଓ।
ସେ ନା। ହଉ, ରଖୁଛି।
ବାଏ ବାଏ, ଖାଇଦେବେ ସବୁ ତୋର।